ନମସ୍କାର, ଆପଣଙ୍କ ପ୍ରଶ୍ନ ମୋର ଉତ୍ତର କାର୍ଯ୍ୟକ୍ରମର ଆଉ ଏକ ଅଧ୍ୟାୟକୁ ମୁଁ ଗଣେଶ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଜଣେ ରାଉରକେଲାରୁ ଚାଷୀ ଭାଇ କୋଶ୍ଚିନ୍ କରିଛନ୍ତି ଯେ ଡବଲ ଡୋଜ୍ରେ ଯଦି ମୁଁ ଭ୍ୟାକ୍ସିନ୍ସ କରିଦେଲି, ତାହେଲେ କ'ଣ ଇନଫେକ୍ସନ୍ସର ଚାନ୍ସ ଅଛି କି ଲାସୋଟା ଷ୍ଟ୍ରେନ୍ ଭ୍ୟାକ୍ସିନ୍ସଟା? ତ ଇନଫେକ୍ସନ୍ସର ତ ଚାନ୍ସ ନାହିଁ, କିନ୍ତୁ ବାର୍ଡ଼ ଷ୍ଟ୍ରେସ୍କୁ ଆସିକିରି ମୋର୍ଟାଲିଟି ହେବାର ଟିକେ ଚାନ୍ସ ରହିଥାଉଛି। ତ କଦାପି ଆପଣ ଡବଲ ଡୋଜ୍ରେ ଭ୍ୟାକ୍ସିନ୍ସ କରନ୍ତୁନି। ଯଦି ଅକେଜନାଲି ଭୁଲରେ ହେଇଗଲା ମଧ୍ୟ ଡରିବାରେ କିଛି ଅସୁବିଧା ନାହିଁ। ଟିକେ ପ୍ରୋବ୍ଲେମ୍ ରହିବ, କିନ୍ତୁ ଏତେଟା ଡରିବାର କିଛି ନାହିଁ। ଓକେ, ମୁଁ ଏତିକି କହୁଛି। ତ ଧ୍ୟାନ ଦେବେ, ଯେତେବେଳେ ଆପଣ ଲାସୋଟା ଭ୍ୟାକ୍ସିନ୍ସ କରୁଛନ୍ତି, eye drop single dose compulsory। ଆପଣ ଡବଲ୍ ଡୋଜ୍କୁ ଟୋଟାଲ୍ ମାଇଣ୍ଡରେ ଏକା ରଖନ୍ତୁନି। ଯଦି ଆପଣ ୱାଟର ଭ୍ୟାକ୍ସିନ୍ ଯେମିତି ସେଇ ଭ୍ୟାକ୍ସିନ୍ଟାକୁ ଆମେ ଯେତେବେଳେ ବୁଷ୍ଟର ଡୋଜ୍ ଯେଉଁଟାକି 21 ଦିନରୁ 28 ଦିନ ଭିତରେ ଆମେ ଯେତେବେଳେ କରିଥାଉଛୁ, ସେତେବେଳେ ଆମେ ପାଣିରେ କରିଥାଉଛୁ। ତ ପାଣିରେ କଲାବେଳେ ଯଦି ବା ଡବଲ୍ ଡୋଜ୍ କରିଦେଉଛନ୍ତି, ଡବଲ୍ ତ ଡୋଜ୍ କରନ୍ତୁନି। ମୋ ସଜେସନ୍ରେ ଦେଢ଼ ଗୁଣା କରନ୍ତୁ। ସପୋଜ 1000 କୁକୁଡ଼ାକୁ 1500 ଡୋଜ୍ର ଭ୍ୟାକ୍ସିନ୍ସ କରନ୍ତୁ, କାହିଁକିନା ପାଣି ୱେଷ୍ଟେଜ୍ ଫେଷ୍ଟେଜ୍ ହେଇକିରି ବହୁତ ଚାନ୍ସ ରହୁଛି ୱେଷ୍ଟେଜ୍ ହେଇଯିବାର। ତ ଆପଣ ଟ୍ରାଏ କରନ୍ତୁ, ସେଇ ସମୟରେ ଆପଣ ପାଣିରେ ଦେଢ଼ ଗୁଣା କରାଇକିରି କରିପାରିବେ, କିନ୍ତୁ ତାଠୁ ଅଧିକ କରନ୍ତୁନି। ଓକେ, ତ ମୁଁ ଭାବୁଛି ଏ ଭିଡ଼ିଓଟି ବହୁତ ଭଲ ଇନଫର୍ମେସନ୍ ମିଳିଥିବ। ଯଦି ଭିଡ଼ିଓଟି ଭଲ ଇନଫର୍ମେସନ୍ ମିଳିଥାଏ, ତାହେଲେ ନିଶ୍ଚିତ ରୂପେ ଗୋଟେ ଲାଇକ୍ କରନ୍ତୁ, ଅନ୍ୟ ଚାଷୀମାନଙ୍କୁ ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ନୂଆକି ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାରଣ ଆମେ ସର୍ବଦା ପୋଲ୍ଟ୍ରି ରିଲେଟେଡ୍ ଭିଡ଼ିଓ ଆମେ ଚ୍ୟାନେଲରେ ଅପଲୋଡ଼ କରିଥାଉ। ଦେଖା ହେବ ଆଗାମୀ ଭିଡ଼ିଓରେ, ସେତେବେଳେ ଯାଇ ରହୁଛି। ଧନ୍ୟବାଦ, ଜୟ ହିନ୍ଦ।